ଯାଜପୁର ଜିଲ୍ଲା ବରୀ ବ୍ଲକ ବିଭିନ୍ନ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଛି। କିମିରିଆପାଳ ପଞ୍ଚାୟତର ପିଓଙ୍କ ତତ୍ତ୍ୱାବଧାନରେ ଅର୍ପଣ ରଥ ପରିଭ୍ରମଣ କରିଥିଲା। ଏ ଅବସରରେ ପ୍ରତି ପରିବାର ଗୁଆ ଓ ଚାଉଳ ପ୍ରଦାନ କରିଥିଲେ। ବରୀ ବିଧାୟିକା ସୁନନ୍ଦା ଦାସ, ସରପଞ୍ଚ ହରପ୍ରିୟା ସାହୁ, ଅଭିମନ୍ୟୁ ସାହୁ ପ୍ରମୁଖ ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରିଥିଲେ। ରଥ ପରିକ୍ରମା ସମୟରେ ଗାଁ ଦାଣ୍ଡ ଭଜନ କୀର୍ତ୍ତନରେ ଉତ୍ସବମୁଖର ହୋଇଥିଲା। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ରଥ ବୁଲିଥିବା ଦେଖିବାକୁ ମିଳିଥିଲା।
ଆଜି ବହୁତ ସ୍ତ୍ରୀ ଲୋକମାନେ ଆଜି ଆସିଛନ୍ତି। ବହୁତ ହୁଳହୁଳିରେ ଶଙ୍ଖରେ କମ୍ପୁଛି ଆଉ ବହୁତ ଠାକୁର ବୁଲିକି ସମସ୍ତେ କୀର୍ତ୍ତନ ସହିତ ବହୁତ ଖୁସି ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା କୋଇଲା ଗସ୍ତ କରିଛନ୍ତି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ଏହି ଅବସରରେ ସେ ନୂତନ ଏସ୍ଆଇ ହସ୍ପିଟାଲ ସ୍ଥାପନ ନିମନ୍ତେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଇଏସ୍ଆଇ ଡାଇରେକ୍ଟର ଅଶୋକ ପଣ୍ଡା, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ତହସିଲଦାର ଅନିଲ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ଏହି ହସ୍ପିଟାଲର ନିର୍ମାଣ ପାଇଁ କମଞ୍ଚରରେ 50 ଡିସିମିଲ ଜମି ପ୍ରଦାନ ଓ 50 ବେଡ୍ ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନୂତନ ହସ୍ପିଟାଲ ନିର୍ମାଣ ଶେଷ ହେବା ଯାଏଁ କୋଇଡ଼ାରେ ଅସ୍ଥାୟୀ ଇଏସ୍ଆଇ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ମନ୍ତ୍ରୀ ଏହି ଅବସରରେ ଗୋପନାଛାରେ ଜଗନ୍ନାଥ ସଂସ୍କୃତି ଗୃହ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ସ୍ପୋର୍ଟିଭି ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ମଇଦାନରେ ଚାଲିଥିବା ଏହି ପ୍ରତିଯୋଗିତାରେ ଉଦ୍ଘାଟନୀ ମ୍ୟାଚ୍ ଭଞ୍ଜନଗର ଟାଇବ୍ରେକର ଓ ବିଡ଼ାନାସୀ କଟକ ମଧ୍ୟରେ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଭଞ୍ଜନଗର କଟକକୁ 5-3 ଗୋଲରେ ପରାସ୍ତ କରିଛି। ଉଦ୍ଘାଟନୀ ମ୍ୟାଚ୍ରେ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଖେଳକୁ କ୍ରୀଡ଼ା ଶିକ୍ଷକ ଶ୍ୟାମସୁନ୍ଦର ସାହା, ରବୀନ୍ଦ୍ର ନାୟକ, ପ୍ରସନ୍ନ ନାୟକ, ଅଶୋକ ପ୍ରଧାନ ପରିଚାଳନା କରିଥିଲେ।
ଖେଳର ଇତିହାସ, ଆମେ ଯେତେବେଳେ 1990 ମସିହାରେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆରମ୍ଭ କଲୁ, ତା ପୂର୍ବରୁ ମହାବୀର ଆଥଲେଟିକ୍ ଆସୋସିଏସନ୍ ଦଶପଲ୍ଲାରେ କାମ କରୁଥିଲା ଏବଂ ଫୁଟବଲ ଖେଳ କରାଯାଉଥାଏ। ତାପରେ ସେ ଭାଙ୍ଗିଗଲା ପରେ ମହାବୀର ଆଥଲେଟିକ୍ ଆସୋସିଏସନ୍ ଆମେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆରମ୍ଭ କଲୁ। ସ୍ୱର୍ଗତ ପ୍ରତାପ ସାହୁ ଟୁଲୁ ଆଡ଼ଭୋକେଟ୍, ତାଙ୍କ ନେତୃତ୍ୱରେ ଆମେ 1990 ମସିହାରେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆରମ୍ଭ କରିଥିଲୁ। ସେଦିନଠାରୁ ନିରବଚ୍ଛିନ୍ନ ଭାବରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଦଶପଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଆମର ଏଇ ସୋସାଇଟି ଜନ୍ମ ନେଇଥିଲା ଏବଂ ଆମେ 1990 ମସିହାଠାରୁ ଆଜି ପର୍ଯ୍ୟନ୍ତ ବହୁ ଘାତ ପ୍ରତିଘାତ ଦେଇକି ଖେଳକୁ ବଞ୍ଚେଇ ରଖିଛୁ।
ତ ଆମର 30 ବର୍ଷ ହେଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। କିନ୍ତୁ ବିଗତ ବର୍ଷ ବିଧାୟକଙ୍କର ଇଣ୍ଟରେଷ୍ଟ କ୍ରମେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ ଯେ ଏଇଥର ସର୍ବଭାରତୀୟ କରିବୁ ବୋଲି, ଯେଉଁଟାକି ଅନୁଷ୍ଠାନରେ ଆମର ଯେଉଁ ସ୍ପୋର୍ଟ ସୋସାଇଟିରେ ସେଇଟା ପାରିତ ହେଇଥିଲା। ବର୍ତ୍ତମାନ ଲୋକମାନଙ୍କୁ ସେଟାକୁ ସୁଯୋଗ ଦେବା ପାଇଁ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛୁ।
ସ୍ପୋର୍ଟି ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 12ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି ଖେଳ ଆଜିଠାରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 21 ତାରିଖ ଦିନ ହେଉଛି ଏହାର ଫାଇନାଲ୍ ମ୍ୟାଚ୍। ଆଜିର ଏହି ଉଦ୍ଘାଟନୀ ମ୍ୟାଚ୍ ବେଶ ଚିତ୍ତାକର୍ଷକ ହୋଇଥିଲା, ଯେଉଁଥିରେ ବିଡ଼ାନାସୀ କଟକ ଏବଂ ଭଞ୍ଜନଗର ଫୁଟବଲ ଏକାଡେମୀ ମଧ୍ୟ ପ୍ରତିଯୋଗିତା ହୋଇଥିଲା।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା କେନ୍ଦୁବାଡ଼ି ପଞ୍ଚାୟତ ଗୋରେଇଝୁଲି ଗାଁରେ ମାରପିଟ୍। ବଣଭୋଜି ଚାଲିଥିବା ବେଳେ ମାରପିଟ୍ ଓ ଗୁଳିମାଡ଼ ହେବାରୁ 3 ଜଣ ଆହତ ହୋଇଛନ୍ତି। କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଗୁରୁତର ଭାବେ ଆହତ ହୋଇଛନ୍ତି। ବଣଭୋଜି ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ସମାଧାନ ପାଇଁ ସମିତି ସଭ୍ୟ ଯାଇଥିବା ବେଳେ ଗୁଳିମାଡ଼ ହୋଇଥିଲା। ଆହତଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସମିତି ସଭ୍ୟ ନରେନ୍ଦ୍ରଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଗାଁର ଯେଉଁମାନେ ବର୍ତ୍ତମାନ ଫାୟାରିଂ କରୁଛନ୍ତି, ସେମାନେ ସେ ଗାଁ ଭିତରେ ଗୋଟେ ମୋଟର ସାଇକେଲ ଗୋଟେ ଫୋର୍ସରେ ଏମିତି ଯିବା ଆସିବା କଲେ। ଯିବା ଆସିବା କରିବାରୁ ସେ ସାହି ଲୋକ କହିଲେ, କ'ଣ ଏତେ ତୁମର ଗୋଟେ ମାନବିକତା ନାହିଁ? କେଉଁ ପିଲାକୁ ମଡ଼େଇଦେବ, କ'ଣ ହେବ, ଏସବୁ ଆକ୍ସିଡେଣ୍ଟ ହେବ, କାହିଁକି ଏତେ ଫୋର୍ସରେ ନେଉଛନ୍ତି? ଓ ସେମାନେ ସବୁ ମଦ ଫଦ ଖାଇଥିଲେ। ତେଣୁ ସେମାନେ ଗୋଟେ ଅଲଗା ଭାଷାରେ ସବୁ ବ୍ୟବହାର କଲେ, ଯାହାଫଳରେ ଏଇ ଲୋକମାନେ, ଯେଉଁ ସାହି ଲୋକମାନେ ଟିକେ ଅଲଗା ଭାଷାରେ ସବୁ କହିଲେ, ତମେ ବୁଝୁନ, ପିଲା ଲୋକ ଯା, କ'ଣ ହେବ, କ'ଣ ଆକ୍ସିଡେଣ୍ଟ ହେବ, ଅସୁବିଧା, ଗାଳି ପୁରା ଭଳିଆ ଏମିତି ଗୋଟେ କଲେ, ଯେଉଁ ଯାହାଫଳରେ ସେମାନେ ଗୋଟେ ରିଭେଞ୍ଜ ମନୋଭାବ ନେଇକରି ସେମାନେ ପଛ ପୁରା ଗୋଟେ 2-4 ଘଣ୍ଟା ସନ୍ଧ୍ୟା ସମୟକୁ କାତି ଠେଙ୍ଗା ଧରିକିରି ବର୍ତ୍ତମାନ ଯେଉଁମାନେ ଯେଉଁ ଶିକାର ହେଇଛନ୍ତି, ତାଙ୍କର ଦଦା ପୁଅ ଭାଇ ଯୋଗାଣ ସହାୟକ ଅଛନ୍ତି, ସିଏ ତା ବାଟରୁ ଯାଇକିରି ତାକୁ ଗାଳି ପୁରା ବିଭିନ୍ନ ମାନେ କାତି ଠେଙ୍ଗା ଧରିକିରି ନାନା ଭାଷା ସବୁ ପ୍ରୟୋଗ କରି ସବୁ ଗାଳି କଲେ।